ନମସ୍କାର। ମୋର କବିତାର ଶୀର୍ଷକ ଦେବୀ। ମୁଁ କ'ଣ କେବେ ହେଇପାରିଲି ସେମିତି ଦେବୀ, ଯାହା ହୁଏତ ତୁମେ ଚାହୁଁଥିଲ ସ୍ୱପ୍ନରେ କି ବାସ୍ତବତା? ବସନ୍ତର କେଉଁ ଏକ ଅଳସ ଅପରାହ୍ନରେ ଏକ ନାଟ୍ୟଘରର ଝାପ୍ସା ଅନ୍ଧାରରେ ଆମର ପ୍ରଥମ ସାକ୍ଷାତ ହେଲା ପରେ ତୁମେ ବେଶ କିଛି ଦିନ ଆଦରି ନେଇଥିଲ ଆତ୍ମନିର୍ବାସନ। ଯଦିଚ ମୁଁ ତୁମକୁ ବେଶ ଖୋଜି ଚାଲିଥିଲି ଚୋରା ଚୈତିର ମଧୁମାଳତୀର ମହକରେ, ବୈଶାଖର ଭିଜା ମାଟିର ଭୁରୁ ଭୁରୁ ବାସ୍ନାରେ, ଆଷାଢ଼ର ଅନ୍ୟମନସ୍କତାରେ, ଶରତ ଆକାଶରେ ପାହୁଣ୍ଡ ପକେଇ ପଦ୍ମ ପାଲିଙ୍କିରେ ଓହ୍ଲେଇ ଆସୁଥିବା ଦେବୀ ପାଦର ରକ୍ତିମ ରଙ୍ଗୋଲିରେ। ମୁଁ ତୁମକୁ କେତେ ଯେ ଖୋଜିଛି ଦେବୀ, ମୁଁ ତୁମକୁ କେତେ ଯେ ଖୋଜିଛି ଦେବୀ, ପାଚିଲା ଧାନ ଗନ୍ଧରେ ପାଗଳ ହେଇଯାଉଥିବା ଚଢ଼େଇମାନଙ୍କର କିଚିରି ମିଚିରିରେ। ମୁଁ ତୁମକୁ କେତେ ଯେ ଖୋଜିଛି ଦେବୀ, ପୌଷର ହେମାଳ ପବନ ଓ ଉମ୍ଭେଇ ନିଆଁର ଡହ ଡହ ଡହକ ଭିତରେ, ଆଉ କେବେ ପତ୍ର ଝଡ଼ାର ବାସନ୍ତୀ ପବନରେ ତ ମଖମଲି କଅଁଳ ପତ୍ରର ପାଟଳ ରଙ୍ଗର ସୂର୍ଯ୍ୟୋଦୟର ଲାଲିମାରେ। ମୁଁ କ'ଣ କେବେ ହେଇପାରିଲି ସେଇମିତି ଦେବୀ, ଯାହା ହୁଏତ ତୁମେ ଚାହୁଁଥିଲ ତୁମ ସ୍ୱପ୍ନରେ କି ବାସ୍ତବତାରେ? ଦେବୀ, ଥରଟେ ଆପଣେଇ ନିଅ ମୋତେ, ଦିଅ ତୁମ ହୃଦୟର ତ୍ରିପାଦ ଭୂମିର ବିଶ୍ୱାସ, ଦିଅ ମୋତେ ତୁମ ପ୍ରେମର ସମ୍ବର୍ତ୍ତକ ମେଘର ମହାର୍ଘ ଧାରା, ମୋତେ ଦିଅ ତୁମ ଅନୁରାଗର ଧବଳିମାରେ ଭରା କାଶ ଫୁଲର ଉଜ୍ଜଳ ଉଚ୍ଛ୍ୱାସ, ମୋତେ ଦିଅ ତୁମ ଭଲ ପାଇବାର ଭୁରୁ ଭୁରୁ ବାସ୍ନାରେ ଭିଜା ରଜନୀଗନ୍ଧାର ରାଗାତ୍ମକ ରାତିମାନଙ୍କୁ, ମୋତେ ଦିଅ ତୁମ କେଉର କଙ୍କଣ ପରିହିତ ଦଶ ହସ୍ତ ଓ ଦଶ ବିଦ୍ୟା ସଦୃଶ ସମସ୍ତ ଶକ୍ତି ଓ ସାମର୍ଥ୍ୟ ସବୁ। ଆଉ ଦେଖ, ମୁଁ ବି ତୁମ ପାଇଁ ଆହୁରି ଆଣୁଛି ସମୁଦ୍ର ଭିତରୁ ସ୍ୟମନ୍ତକ ମଣି ଓ ଅମୃତର କୁମ୍ଭ। ମୁଁ ବି ପରାସ୍ତ କରି ଇନ୍ଦ୍ରକୁ ପାରିଜାତ ଆଣି ସଜେଇ ଦେଉଛି ଗଭାରେ ତୁମରି। ମୁଁ ବି ଏକା ଏକା ଅଭିମନ୍ୟୁ ସାଜି ଭାଙ୍ଗି ଦେଉଛି ସପ୍ତରଥୀଙ୍କର କରାଳ ଚକ୍ର ବ୍ୟୂହର କୁଟିଳ କାୟା। ମୁଁ ବି ପ୍ରାଚୀନ ଗ୍ରନ୍ଥମାନଙ୍କରୁ ଚୋରେଇ ଆଣି ସମର୍ପି ଦେଉଛି ତୁମ ହାତରେ ତୁମର ସମସ୍ତ ଇପ୍ସିତ ଆଦ୍ୟ ଓଙ୍କାର ମାନଙ୍କୁ। ମୋତେ ଥରଟେ କେବଳ ଆପଣେଇ ନିଅ ଦେବୀ, ଘୋଡ଼େଇ ରଖ ତୁମ ପ୍ରିୟଙ୍କରି ପଣତର ପବିତ୍ର ଛାଇରେ, ଘୋଡ଼େଇ ରଖ ତୁମ ପ୍ରିୟଙ୍କରି ପଣତର ପବିତ୍ର ଛାଇରେ। ନମସ୍କାର।